ନରି ପଣ୍ଡାଙ୍କର ସାଂଘାତିକ ଅଭିଯୋଗ ଆସିଛି ବର୍ତ୍ତମାନ ସମୟରେ ଯେ ନରି ପଣ୍ଡା ଯୋଉ ଅଭିଯୋଗ ଆଣିଛନ୍ତି, ତୁଳସୀ ଯାତ୍ରା ପାର୍ଟି ମାଲିକ ତାଙ୍କୁ କାଳେ ମାଡ଼ ମାରିଛନ୍ତି, ଏଭଳି ସେ କିଛି ଅଭିଯୋଗ ଆଣିଛନ୍ତି। ବାଲିଚନ୍ଦ୍ରପୁର ଢାବାରେ ମାଡ଼ ମାରିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ। ଅଗ୍ରିମ ଥିବା ବକେୟା ଟଙ୍କା ପାଇଁ ଯାଇଥିଲେ ନରି ପଣ୍ଡା, କିନ୍ତୁ କୋର୍ଟ ପେପରରେ ଦସ୍ତଖତ କରି ନେଇଯାଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ନରି ପଣ୍ଡା ସ୍ୱପ୍ନ ମହଲରେ କାର୍ଯ୍ୟରତ ଅଛନ୍ତି, ଯେତେବେଳେ ସେ ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ପାଖକୁ ଯାଇଛନ୍ତି ନିଜର ଅଗ୍ରିମ ଟଙ୍କା ନେବା ପାଇଁ, ସେତେବେଳେ ସେ ମାଡ଼ ଖାଇଥିବା ଅଭିଯୋଗ କରିଛନ୍ତି। ଆଗାମୀ ଯାତ୍ରା ବର୍ଷ ପାଇଁ ତୁଳସୀରେ ସେ ଚୁକ୍ତିବଦ୍ଧ ହୋଇଥିଲେ ଏବଂ ଚୁକ୍ତି ହିସାବରେ ସେ ଅଗ୍ରିମ ଟଙ୍କା ପାଇଁ ଯାଇଥିଲେ। ଆଉ ଏହି ସମୟରେ ତୁଳସୀର ମାଲିକ ତାଙ୍କୁ କାଳେ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଫେବୃଆରୀ ମାସରେ 10 ଲକ୍ଷ ଟଙ୍କା ଦେଇଥିଲେ ତୁଳସୀ ଗଣନାଟ୍ୟର ମାଲିକ ଏବଂ ବର୍ତ୍ତମାନ ଆଉ ଅଗ୍ରିମ ଟଙ୍କା ନେବା ପାଇଁ ସେ ଯେତେବେଳେ ଯାଇଥିଲେ ବାଲିଚନ୍ଦ୍ରପୁର ଢାବାକୁ, ସେଠାରେ ତୁଳସୀ ଯାତ୍ରା ପାର୍ଟିର ଯୋଉ ମାଲିକ ତାଙ୍କୁ କାଳେ ମାଡ଼ ମାରିଥିବା ସେ ଅଭିଯୋଗ ହୋଇଛି ବା ସେ ଅଭିଯୋଗ କରିଛନ୍ତି। କିନ୍ତୁ କାହିଁକି ତୁଳସୀ ଯାତ୍ରା ପାର୍ଟିର ମାଲିକ ତାଙ୍କୁ ମାଡ଼ ମାରିଛନ୍ତି ତାହା ବର୍ତ୍ତମାନ ତ ନିଶ୍ଚିତ ଭାବରେ ଜଣାପଡୁନାହିଁ। ଆସନ୍ତୁ ଶୁଣିବା କଣ କହୁଛନ୍ତି ନରି ପଣ୍ଡା।
32 ବର୍ଷ ହେଲା ଯାତ୍ରା ଜଗତରେ ମୁଁ ରହିଲିଣି। ମୋ ପରେ ଗୋଟେ ଏମିତି ଆକ୍ସନ୍ ତୁଳସୀ ମାଲିକ ନେଇଛି, ଯାହାଫଳରେ କି ମୋତେ ସୁଇସାଇଡ଼ କରତେ ଇଚ୍ଛା ହେଉଛି। ମୁଁ ଏଠି ସ୍ୱପ୍ନ ମହଲରେ ବର୍ତ୍ତମାନ କାର୍ଯ୍ୟ କରୁଛି, 3 ବର୍ଷ ପୁରିଗଲା। ମୁଁ ଏଠି ରହିବିନି ବୋଲି ମନା କରିକି ମୋର ଖଣ୍ଡଗିରି କ୍ୟାମ୍ପରୁ ମୋର ତୁଳସୀ ସମ୍ରାଟ ମୋର ଚୁକ୍ତି ସରିଛି। ଏଗ୍ରିମେଣ୍ଟ ଅନୁସାରେ ମୁଁ ପଇସା ଆଣିଛି 10 ଲକ୍ଷ, 2 ଥର ଦେଇଥିଲେ। ଫେବୃଆରୀ 20 ଭିତରେ ଦେଇଥିଲେ 5 ଲକ୍ଷ, 4 ଦିନ ଭିତରେ ଦେଲେ ଆଉ 5 ଲକ୍ଷ। 10 ଲକ୍ଷ ଏକାଥରେ ଦେବା କଥା, 2 ଥର ଦେଲେ। ସେକେଣ୍ଡ କିସ୍ତିରେ ପଇସା ମୁଁ ମାଗିଲି, କାରଣ ମୁଁ ଯେଉଁ ପାର୍ଟିରେ ରହିଛି ଏଠି ସ୍ୱପ୍ନ ମହଲ ପାର୍ଟିରେ ରହିଛି, ତେଣୁ ମୁଁ ମୋର କିଛି ଓଭରଡ୍ର ପଇସା ଅଛି। ଆଉ ନାଣ୍ଡ ବୁଦ୍ଧି କହିଥିଲେ ମୁଁ ତାଙ୍କ ପଇସା ଫେରାଇ ଦେବା। ଆଉ ମୁଁ ବି ଯେତେବେଳେ ସେକେଣ୍ଡ କିସ୍ତି ପଇସା ମାଗିଲି, ମୋତେ ଟୋଟାଲ୍ ଆଭଏଡ଼ କଲେ, ମୋ ଫୋନ୍ ଉଠେଇଲେନି। ଆଉ ବହୁତ କଷ୍ଟରେ ଥରେ ଉଠେଇଲେ, ଉଠେଇ କହିଲେ ନିଜ କଥା ନିଜେ ବୁଝିକି ଆସିବ, ଦେଇକି କାଟିଦେଲେ, ଆଉ କିଛି କହିବାକୁ ସୁଯୋଗ ମୋତେ ଦେଲେନି। ତାପରେ ମୋ ଫୋନ୍ଟା ଯେତେବେଳେ ନ କଲେ, ମୋ ସ୍ତ୍ରୀକି ନମ୍ବର ଦେଲି, ନାଣ୍ଡବାବୁ ନମ୍ବର। ମୁଁ ନେଇ ଟିକେ ବାବୁଙ୍କ ସାଙ୍ଗରେ କଥା ହେବୁନି, ତୋ ଫୋନ୍ ଉଠେଇନେ, ତୁ କହିବୁ ନରିବାବୁଙ୍କ ସ୍ତ୍ରୀ ମୁଁ, ଆଉ ତାଙ୍କୁ ରଖୁଛନ୍ତି, ଆଉ ପଇସା ଦିଅନ୍ତୁ, ନହେଲେ ପଇସା ଆପଣ ନେଇଯାଆନ୍ତୁ, ସେ ଦେଖିସିକି ହେଉଛନ୍ତି। ମୋ ସ୍ତ୍ରୀ ଏତିକି କହିଛି, କହିଲା ତୁମେ କି ନରି ପଣ୍ଡା ସ୍ତ୍ରୀ କହିକି ମୋ ସ୍ତ୍ରୀକି ଭାଷା ଖରାପ କରିକି ଶୋଧିଛି, ତୋର ଉଦ୍ଦେଶ୍ୟ କ'ଣ? ମୁଁ କହିଲି ମୁଁ ଆପଣ ପାର୍ଟି ଯାଇନି, ମୋତେ ବ୍ୟବହାର ଏମିତି ପାଇଲିନି, ମୁଁ ଆପଣ ପାର୍ଟିକି ଯିବିନି। ତାହେଲେ ତୁ ପଇସା ମୁଁ ନା ଯାହା ନେଇଛୁ ଆଣିକି ଫେରେଇ ଦେ। ମୁଁ କହିଲି ବାବୁ କେଉଁଠି ଫେରେଇବି କୁହନ୍ତୁ? ଯାଇକି ମୁଁ ବାବୁ ସେଠି ଥିଲେ, ଆଉ ମୁଁ ଯାଇକି ଅଫିସରେ ତାଙ୍କ ପହଞ୍ଚିଛି, ସେ ପିଲାଟା କହିଲେ ତୁ ବାହାରେ ରହ, ସେ ପଇସା ଗଣିକି ଦେବ। ଆଉ ମୋତେ ଅଫିସ ଭିତରେ ମୁଁ ପହଞ୍ଚିଛି, ମୋ ଉପରେ ମାଡ଼ ଆରମ୍ଭ ହେଇଗଲା, କଥା କହିବାକୁ ଦେଲେନି, ମାଡ଼ ମାଇଲେ ମୋତେ। ଖାଲି ମୋର ସାର୍ଟ ଖୋଲିଦେଲେ, ମୋ ପ୍ୟାଣ୍ଟ ଖୋଲିଦେଲେ, ମୋତେ ଚଢ଼ି ପିନ୍ଧିକି ମୋତେ ବାଡ଼େଇଛି। ବାଡ଼େଇଲେ ତାଙ୍କ ଢାବା ଭିତରେ। ସେ ଢାବା 3 ଜଣ ଥାନ୍ତି, ତୁଳସୀ ମ୍ୟାନେଜର ମନୁ ବାବୁ, ଆଉ ମାଲିକ ନାଣ୍ଡୁ ବାବୁ, ଆଉ ଜଣଙ୍କ ନାଁ ଜାଣିନି, ସେ ମୋଟା ହେଇକି ପିଲାଟା, ସେ ଦ୍ୱାର ମୁହଁରେ ଥାନ୍ତି। ସେ ଯାହା ଧମକ ଦେଇକି ଯାହା ଲେଖିଲେ କେବେ ଆମାଉଣ୍ଟଟା ଛାଡ଼ିଦେଲେ, କହିଲେ ଆମାଉଣ୍ଟ ଆମେ ଲେଖିବୁ। ସେ ଯାହା କହିଲେ ସେଇ ଅନୁସାରେ ଡରରେ ମୁଁ ସବୁ ଲେଖି ଦେଇଯାଇଛି ତାଙ୍କ କତିରେ, ମୋ ହାତରେ ଲେଖି ଦେଇଯାଇଛି। ଆଉ ତାପରେ କହିଲେ ଗୋଟେ ଏକୁ ଗୋଟେ ବନ୍ଧୁକ ଧରେଇ ଦିଅ, ଦେଖି ମୋତେ ମର୍ଡର କରତେ ବୋଲି ଆସିଛି ବୋଲି।
ତ जो ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି, ସେ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ଧଳ, ସ୍ୱାଗତ ଆପଣଙ୍କୁ ନ୍ୟୁଜ 18 ଓଡ଼ିଆକୁ। ଯେତେବେଳେ ବର୍ତ୍ତମାନ ସମୟରେ ନରି ପଣ୍ଡା ଆପଣଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ବା ଯେଉଁଭଳି ଭାବରେ ତାଙ୍କୁ ଢାବାରେ ମାଡ଼ ମାରାଯାଇଥିବା କଥା କହୁଛନ୍ତି, ଆପଣ କଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା ଖବର। ଯେହେତୁ ଟଙ୍କା ସେ ନେଇଛନ୍ତି ଆର ବର୍ଷ ରହିବା ପାଇଁ, ମୋ ପାଖରେ ସେ ଚାକିରି କରିନାହାନ୍ତି। ଆର ବର୍ଷ 2025-26 ସେମାନେ ଚାକିରି କରିବେ। 10 ଲକ୍ଷ 16 ଲକ୍ଷ ଟଙ୍କା ଦରମା ସେ ନିଜେ କରି 10 ଲକ୍ଷ ଆଡଭାନ୍ସ ନେଇଛନ୍ତି। ସେମାନେ ପଇସା ବର୍ତ୍ତମାନ ଅଲଗା କୋଉ ପାର୍ଟିରୁ ପଇସା ଅଧିକା ଦରମା ବଢିକି ରହିବା ପାଇଁ ଚକରରେ ସେ ମୋ ପାର୍ଟିରୁ ପଇସା ଫେରାଇବା ପାଇଁ ଚାହୁଁଛନ୍ତି। ମୁଁ ପଇସା ନ ନେବାରୁ ସେ ମତେ ବି କହିଥିଲେ ମିଡିଆ ଧମକ, ମୁଁ ମିଡିଆରେ ଇଏ କରି କେମିତି ପଇସା ନ ନେବେ ଦେଖିବା କହିକି ସେ ଯାଇଛନ୍ତି। ପଇସା ମୁଁ ନେବି ନାହିଁ। ସେ ଯାତ୍ରା ପାର୍ଟି ମୋର ଏଗ୍ରିମେଣ୍ଟ, କୋର୍ଟ ଏଗ୍ରିମେଣ୍ଟ କରିଛି, ପଇସା ନେଇଛି ଚାକିରି କରିବ। ଆଉ ମାଡ଼ ଧରେ ଏଗୁଡ଼ା ସବୁ ମିଛ। ମୋ ହୋଟେଲରେ ସମସ୍ତ କ୍ୟାମେରା ଲାଗିଛି, କୌଣସି ପରିସ୍ଥିତିରେ କୋଉ ଢଙ୍ଗରେ ବୁଲୁଛି, କୋଉ ଢଙ୍ଗରେ ଖାଉଛି, କୋଉ ଢଙ୍ଗରେ କଣ କରୁଛି, ଡିଟେଲ ଆପଣମାନେ କ୍ୟାମେରାରେ ଦେଖିପାରିବେ।
ଆଜ୍ଞା, ସେ ଯେତେବେଳେ ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କୁ ଉଲଗ୍ନ କରିକି ଏଭଳି ମାଡ଼ ମାରିଛନ୍ତି ଏବଂ ସେ ପଇସା ଫେରେଇ ଦେବା ପରେ ଆପଣ ସେମାନଙ୍କୁ ଯେତେବେଳେ ଯାଇ ପହଞ୍ଚିଲେ, ହଠାତ୍ ଆପଣ ତାଙ୍କୁ ଆପଣଙ୍କର ଯୋଉ ପୁରା ଲୋକମାନେ ଅଛନ୍ତି ତାକୁ ମାଡ଼ ମାରିଛନ୍ତି।
କେହି ତାକୁ ମାଡ଼ ମାରିବାର ସମ୍ଭାବନା ତ ନାହିଁ ଏକରେ। ଯେହେତୁ ମୋ ପାଖରେ ଚାକିରି କରିବ ଆର ବର୍ଷ, ମୁଁ ମାରିବି କାହିଁକି? ମୋ ପଇସା ନେଇଛି, ସେ ଚାକିରି କରିବ। ପଇସା ମୁଁ ନ ଫେରେଇବାରୁ ମୁଁ ପଇସା ରଖିଲିନି, ସେ ପଇସା ଘିନିକି ଆସିଲା। ତେଣୁକରି ଆମ କ୍ୟାମେରା ବି ଲାଗିଛି, ଆପଣ ଦେଖିପାରନ୍ତି। ସମ୍ପୂର୍ଣ୍ଣ ମିଥ୍ୟା ଖବର କହି ବାହାନା କରୁଛି ପଇସା ଫେରିବା ପାଇଁ। କୌଣସି ହାଲତରେ ଛଡାଯିବ ନାହିଁ, ପଇସା ନେଇଛି, ଆର ବର୍ଷ ସେ ଚାକିରି କରିବ।
କିନ୍ତୁ ଶୁଣନ୍ତୁ ଶ୍ରୀଯୁକ୍ତ ଧଳ, ଯେତେବେଳେ ନରି ପଣ୍ଡା କହୁଛନ୍ତି ଯେ ଆପଣ ତାଙ୍କ ଫୋନ ଉଠେଇଲେନି, ତାଙ୍କ ସ୍ତ୍ରୀ ଆପଣଙ୍କୁ ଫୋନ କଲା ପରେ ଆପଣ ତାକୁ ଅଶ୍ଳୀଳ ବ୍ୟବସାୟରେ ଗାଳିଗୁଲଜ କଲେ।
ଶୁଣନ୍ତୁ, ଅଶ୍ଳୀଳ ବ୍ୟବହାର ମୁଁ ଶିଖି ନାହିଁ, ପ୍ରଥମ କଥା। ତାଙ୍କ ସ୍ତ୍ରୀ ଫୋନ କରିଥିଲେ, ସତ୍ୟ କଥା। ମୁଁ କହିଲି ଆପଣମାନଙ୍କ ସହିତ ମୋର କଥା ହେବା ଦରକାର ନାହିଁ, ଯିଏ ଚାକିରି କରିବ ସିଏ କଥା ହବ। ତାର କଣ ପ୍ରୋବ୍ଲେମ ହେଇଛି, କାହିଁକି ରହିବନି, ଯେ 4 ଲକ୍ଷ ଟଙ୍କା ବଢେଇକି ଦିଅନ୍ତୁ। ଆଉ ମୁଁ କହିଲି ଦରମା 16 ଲକ୍ଷ ଟଙ୍କା। ସିଏ କହିବାକୁ ନାହିଁ, ଆଉ 4 ଲକ୍ଷ ଟଙ୍କା ବଢାନ୍ତୁ, ଆଉ ଅଲଗା ମାଲିକ ଯାଚୁଛନ୍ତି। ମୁଁ କହିଲି କୌଣସି ହାଲତରେ ଯାହା ଫାଇନାଲ ହେଇକି ଏଗ୍ରିମେଣ୍ଟ ହେଇଛି ସେତିକି ମୁଁ ପାରିବି। ପଇସା ତମେ ନେଇସାରିଛ, ଏଗ୍ରିମେଣ୍ଟ କାମ ନ କରିକି 10 ଲକ୍ଷ ନେଇସାରିଛ।
କିନ୍ତୁ ସେ ଯଦି ଜଣେ ଚାହୁଁନାହାନ୍ତି କାମ କରିବା ପାଇଁ ଆପଣଙ୍କ ସହିତ, ଆପଣ କଣ ବାଧ୍ୟ କରିପାରିବେ ବା ଏଭଳି ମାଡ଼ ମାରିପାରିବେ ବୋଲି କୁହାଯାଇପାରେ କି?
ମାଡ଼ ତ ମାରିବାର ସମ୍ଭାବନା ନାହିଁ ଏକରେ। ସମ୍ପୂର୍ଣ୍ଣ ମିଥ୍ୟା କହୁছে ପଇସା ଫେରିବା ପାଇଁ। ମାଡ଼ କାହିଁ ହବ? ଚାକିରି କରିବ, ମାରିବି କାହିଁକି? ସେଇଟା ନୁହଁ, ମିଛ କହୁଛି ପଇସା ଫେରେଇବା ପାଇଁ।
କିନ୍ତୁ ସେ ଏକଥା ବି କହୁଛନ୍ତି ଶ୍ରୀଯୁକ୍ତ ଧଳ, ସେ ଯାଇଛନ୍ତି ପଇସା ଫେରେଇବା ପାଇଁ, ପଇସା ନେଇଛନ୍ତି, ତାପରେ ଏମିତି ମାଡ଼ ମାରିଛନ୍ତି ଆପଣମାନେ।
ପଇସା ବା ରଖିଲିନି ମୁଁ, ତାର ନେଇଗଲା, କ୍ୟାମେରାରେ ଅଛି ରେକର୍ଡିଂ ସବୁ, ପଇସା ରିଟର୍ନ ନେଇକି ଯାଉଛି। ଆପଣ ଦେଖନ୍ତୁ କେମିତିଆ ବୁଲୁଛି, କେମିତିଆ ଇଏ କରୁଛି। ଜଣେ ମାଡ଼ ମାରିବା ଲୋକ ସେଠୁ ପଳେଇବ ଏତେ ଇଏରେ। ଏତେ କଥା ଆଜି କହୁଛି କଥା। ତା ପଇସା ମୁଁ ରଖୁନି, ସେ କାମ କରିବ, ପଇସା ନେଇଛି କାମ କରିବ।
କିନ୍ତୁ ଜଣେ ଯେତେବେଳେ ଚାହୁଁନାହାନ୍ତି କାମ କରିବା ପାଇଁ, ଜଣେ କଣ ବାଧ୍ୟବାଧକତାରେ?
କାମ କରିବାକୁ ଚାହୁଁନାହାନ୍ତି। ପଇସା ମୁଁ, ଶୁଣନ୍ତୁ ଆଜ୍ଞା, ପଇସା ମୁଁ ଡାକିକି ତାକୁ ଦେଇନି। କହିଲା ମୋ ଝିଅ ବାହାର ହେଇଛି। ଜବରଦସ୍ତ 5 ଜଣ ମାଲିକ ସାକ୍ଷୀ ଅଛନ୍ତି, ସେଠି ବି କ୍ୟାମେରା ଲାଗିଛି, କେମିତି କହିଛି ଆପଣ ଚାହିଁବେ ବି ଯାଇକି ଦେଖିପାରିବେ। ଯୋଉଠି କହିକି ମୁଁ ତାକୁ ମନା କରିଛି, ତୁ ତ ଆରଥରକ ଆର ବର୍ଷ ନେଇଥିଲା ପଇସା ଫେରେଇଲା, ଏ ବର୍ଷ ମୁଁ ତାକୁ କହିଲି ପଇସା ଫେରେଇବି ନାହିଁ, ଏଥର ଦେଲେ ପଇସା। କହିଲା ନାହିଁ, ମୁଁ ଏଥର ଫେରେଇବିନି, ମୁଁ ବେଧ ଛୁଆ ନୁହଁ। ଏଇ ଢଙ୍ଗର
କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଧଳ, ସେ ଯାହା ପ୍ରତିକ୍ରିୟା ରଖୁଛନ୍ତି, ସେ ଟଙ୍କା ନେଇ ଯାଇଛନ୍ତି ଏବଂ ଟଙ୍କା ନେଲା ପରେ ଆପଣମାନଙ୍କର ସେ ଜଣେ ଦସ୍ତଖତ କରାଉଛନ୍ତି।
ନାଇଁ, ଟଙ୍କା ସେ ରିଟର୍ନ ନେଇକି ଯାଇଛି, କ୍ୟାମେରା ରେକର୍ଡିଂ ଅଛି ସବୁ, ଆପଣ ଦେଖିପାରନ୍ତି ଏସି କ୍ୟାମେରା। ସମସ୍ତ ଟଙ୍କା ସେ ଫେରେଇକି ନେଇକି ଯାଇଛି।
ସେ 3-4 ଜଣଙ୍କର ନାଁ କହୁଛନ୍ତି ଯୋଉମାନେ ସେଠି ଉପସ୍ଥିତ ଥିଲେ। ଯଦି ସେ ଏଇ କ୍ଷେତ୍ରରେ ଆଇନର ଦ୍ୱାରସ୍ଥ ହେଉଛନ୍ତି, ତାହେଲେ କଣ କରିବେ ଆପଣ?
ଆଇନ ଆମେ ଦ୍ୱାରସ୍ଥ ବି ହେଇଛୁ। ଆମର ମାନେ ମୁଁ କୋଟିଏ ଟଙ୍କା ଇଏ କରିବି, ସେ ମିଛ କହିଛି। ମୋ ହୋଟେଲରେ ମୁଁ ଯୋଉଠି ବସେ ସବୁ ଜାଗାରେ କ୍ୟାମେରା ଅଛି, 36ଟା କ୍ୟାମେରା ଲାଗିଛି। ବା ଅଭିନୟ ବିଲକୁଲ କରିବା ଆବଶ୍ୟକତା ନାହିଁ। ସେ ଅଭିନୟ ବହୁତ ମୁଁ ଦେଖିଛି। ଯାତ୍ରା କରୁଛୁ ଯେତେବେଳେ 1500 ଲୋକ ଦାନା ପାଣି ଦଉଛୁ, ଏତେ ଲୋକ ଚାକିରି କରିଛନ୍ତି, କାହାରି ଅସୁବିଧା ହେଇନି। ସେ ମୋ ପାଖରେ ଚାକିରି କରି ନ ଆସିକି ଅସୁବିଧା ହେଲା। ଆଗରୁ ଆଉ କେତେ ବର୍ଷ ହେଲାଣି କିଛି ଅସୁବିଧା ନାହିଁ। ଆରି ଅସୁବିଧା, ମୋ ପାଖରେ ଚାକିରି କରିନି, କହିଲାଣି ମାଇଲେଣି ବୋଲି। ଚାକିରି କଲେ କଣ କହିବ?
କିନ୍ତୁ ସିଏ ସେ କଥା ବି କହୁଛନ୍ତି ଶ୍ରୀଯୁକ୍ତ ଧଳ ଯେ ଜଣେ ମୁଁ କାମ କରିନି କିନ୍ତୁ ଆପଣ ମତେ ଗାଳି ଦଉଛନ୍ତି, ସେଥିପାଇଁ ମୁଁ କାମ କରିବି ନାହିଁ।
ଗାଳି କାଇଁ ଶୁଣନ୍ତୁ, ଗାଳି କଣ ଦେଲି? ପଇସା ମୁଁ ଫେରେଇବିନି ମନା କଲି। ଗାଳି କଣ ତାକୁ ଶଳା ଭଉଣୀ ଥିଲା କଣ ବୁଝିପାରୁନି।
କିନ୍ତୁ ଜଣେ ଯଦି କାମ କରିବା ପାଇଁ ଚାହୁଁନାହାନ୍ତି ଏବଂ ଟଙ୍କା ଫେରେଇବା ପାଇଁ କହୁଛନ୍ତି।
ଚାହୁଁନାହିଁ, ତାର ତଥ୍ୟ ବିଷୟ ନୁହଁ। ଏଗ୍ରିମେଣ୍ଟ କରିଛି, ପଇସା ଆମ ପାଖରେ ଥୋଇ ଦେଇନି, ଆମେ ବ୍ୟାଙ୍କରୁ ଲୋନ କରିକି ଦଉଛୁ ପଇସା। ପଇସା ସେ ଆମର ଥୋଇନି, ବର୍ଷକ ଆଗରୁ ପଇସା ନେଇଯିବ ଆଡଭାନ୍ସ, ଚାକିରି କରିବନି, ତାପରେ ମନା କରିଦବ।
ଆଜ୍ଞା, ଶ୍ରୀଯୁକ୍ତ ଧଳ, ଆପଣ ନିକଟରେ ମଧ୍ୟ ଆପଣ ଶୁଣିଥିବେ ସିଂହବାହିନୀ ଯାତ୍ରା କଥା, ଯେତେବେଳେ ପୀୟୁଷ ମଧ୍ୟ ଏଗ୍ରିମେଣ୍ଟ କରିଥିଲେ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କରିବେ ନାହିଁ କାମ ବୋଲି କହିଲେ।
ଶୁଣନ୍ତୁ ଆଜ୍ଞା,
ସେସବୁ ଘଟଣା ପରେ ବି ଆପଣ କେମିତି କଣ ଏଭଳି ରିସ୍କ ନେବାକୁ ଚାହିଁଲେ?
ଆଜ୍ଞା, ଏ କଥାଟା କୁହନ୍ତୁ, କଣ ହେଇଛି ସେଟା ମୁଁ କିଛି କହିବାକୁ ଚାହୁଁନି। ମୋର ଯୋଉ କଥାଟା ଘଟିଛି, କ୍ୟାମେରା ହୋଟେଲ ଲାଗିଛି, ଆଇନ କାନୁନ ସିଏ ଜାଣିଛି, ଆଇନ କାନୁନ ଆଉ କେହି ଆଇନ କାନୁନ ଜାଣିନାହାନ୍ତି? ସବୁ ଜାଣିଛୁ ଆମେ। ସେ କେତେ ବାଟ ଯାଇପାରିବ? ମୋର 1500
କିନ୍ତୁ ଗୋଟେ ଏମିତି ଘଟଣା ଯାତ୍ରା ପାର୍ଟିକୁ ଯେ ବଦନାମ କରୁଛି, ଏକଥା ବି ମଧ୍ୟ କହିବା ଭୁଲ ହେବ କି?
ବର୍ବାଦ ମାନେ କରିଦେବେ। ତିନି ତିନିଟା ପାର୍ଟିରୁ ପଇସା ନଉଛନ୍ତି, ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି ମାଲିକମାନଙ୍କୁ। ମୁଁ ଆପଣ ମାନେ କହିଲେ 10 ଲକ୍ଷ ଟଙ୍କା ମୁଁ ଦେଲା ପରେ ଆମ ଦୋଷ କଣ? କାହିଁ ମନା କରିବ ସେ? କଣ ପାଇଁ କୋଉଠୁ 5-4 ଲକ୍ଷ ବଢେଇ ଦେବେ, ସେ ମନା କରିଦବ। କାଲି ସକାଳେ କଣ କରିବି? ଏଇଭଳିଆ ସମେତ ଯଦି ମନା କରି ଯାତ୍ରା ପାର୍ଟି ଚାଲିବ କେମିତି? ଇଏ ବିଲକୁଲ ମୋ ପାଟିରେ ଆସିନାହିଁ ଏଠି।
ତ ଯେତେବେଳେ ସେ ମାଡ଼ ମାରିଥିବା ଅଭିଯୋଗ ଆଣୁଛନ୍ତି, ୟା ପରେ କଣ ଆଗକୁ ହେଉଛି ଶ୍ରୀଯୁକ୍ତ ଧଳ?
ସମ୍ପୂର୍ଣ୍ଣ ମିଥ୍ୟା।
ଆମେ ସମସ୍ତେ ମଧ୍ୟ ଅପେକ୍ଷା କରିଛୁ ଯେ ଯଦି ଆପଣମାନେ ମାଡ଼ ମାରି ନାହାନ୍ତି, ତାହେଲେ ସେ କାହିଁକି ଏତେ ବଡ଼ ଅଭିଯୋଗ ଆଣୁଛନ୍ତି, ଏତେ ବଡ଼ କଥା ସାମ୍ନାରେ କହୁଛନ୍ତି ଗଣମାଧ୍ୟମ ସାମ୍ନାରେ। ଏ ଘଟଣାକୁ ନେଇ ପରେ ମଧ୍ୟ ଆଲୋଚନା କରିବା। ଧନ୍ୟବାଦ ବର୍ତ୍ତମାନ ଆପଣଙ୍କର ପ୍ରତିକ୍ରିୟା ପାଇଁ।